ମିଶ୍ରଣ ପର୍ବକୁ ନେଇ ବାହାରିଲାଣି କେଁ। ମନମୋହନଙ୍କ ମନମାନି ଉପରେ ଉଠିଲା ପ୍ରଶ୍ନ। ଦୁଇ ଦମ୍ପତିଙ୍କୁ ଦଳରେ ବିରୋଧ। ଭାଗ ଭାଗ ହୋଇଯିବ କି ସଂଗଠନ? ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିବ ପ୍ରଭାବ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଦୁଇ ରାଜନୈତିକ ଦମ୍ପତି ମିଶିଲେ ଦଳରେ। କିନ୍ତୁ ଏବେ ଦଳରେ ମିଶିବା ପରେ ଦୁଇଟି ଜିଲ୍ଲାରେ ଆରମ୍ଭ ହୋଇଯାଇଛି କେଁ। ଦଳୀୟ ସଂଗଠନ ମଧ୍ୟରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି। ନେତାମାନେ ମଧ୍ୟ ଚିନ୍ତାରେ। ଖୋଲାଖୋଲି ଭାବେ ଅସନ୍ତୋଷ ଜାହିର କଲେଣି ବିଜେପିର ଅନ୍ୟ ନେତା। ବିଶେଷ କରି ବାଲେଶ୍ୱର ଜିଲ୍ଲାର ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଦୃଢ଼ ଭାବେ ବିରୋଧ କରୁଛନ୍ତି ମିଶ୍ରଣକୁ। ସେହିପରି ଭଦ୍ରକର ମଣ୍ଡଳ ଦମ୍ପତି ବିଜେପିରେ ସାମିଲ ହେବା ବେଳେ ସାଂସଦ ଅଭିମନ୍ୟୁ ସେଠୀ ଓ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ଅନୁପସ୍ଥିତ ଥିଲେ। ଏସବୁ କ'ଣ ଦର୍ଶାଉଛି ବୋଲି ରାଜନୈତିକ ବିଶାରଦମାନେ ପ୍ରଶ୍ନ କଲେଣି। ଆଗକୁ ପଞ୍ଚାୟତ ନିର୍ବାଚନ, ଯଦି ଦଳ ଭିତରେ ଏମିତି ଗୋଷ୍ଠୀ କନ୍ଦଳ ପରିସ୍ଥିତି ସୃଷ୍ଟି ହୁଏ, ପଞ୍ଚାୟତ ନିର୍ବାଚନରେ ଏହାର ଜୋରଦାର ପ୍ରଭାବ ପଡ଼ିବ ଆଉ ଏହାର ଫାଇଦା ଉଠାଇବ ବିଜେଡି। ଅନ୍ୟପକ୍ଷରେ ଚର୍ଚ୍ଚା ହେଉଛି, ଯେଉଁମାନେ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ, ସେମାନଙ୍କୁ ଯେଣେ ତେଣେ ପ୍ରକାରର ଦଳରୁ କଣଠେସା କରାଯାଉଛି। ଗତ ସାଧାରଣ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପାଖାପାଖି 45 ଜଣ ସମର୍ଥକଙ୍କୁ ଟିକେଟ୍ ଦିଆଯାଇଥିଲା। କିନ୍ତୁ ସେମାନଙ୍କ ମଧ୍ୟରୁ 15ରୁ 22 ଜଣ ପାଖାପାଖି ବିଧାୟକ ଜିତିଛନ୍ତି। ଧର୍ମେନ୍ଦ୍ରଙ୍କ ପତ୍ତା କଟିବା ପାଇଁ ପ୍ରଥମେ ତାଙ୍କ ସମର୍ଥିତ ବିଧାୟକମାନଙ୍କୁ ଦଳରୁ କଣଠେସା କରିବାକୁ ଯୋଜନା କରାଯାଇଛି। ତାଙ୍କ ନିର୍ବାଚନ ମଣ୍ଡଳୀରେ ବିକଳ୍ପ ପ୍ରାର୍ଥୀ ଖୋଜା ଚାଲିଛି। ସେ ବିରୋଧୀ ବିଜେଡି ଦଳର ହୋଇଥାନ୍ତୁ କିମ୍ବା କଂଗ୍ରେସର, ସେ ସବୁ ନେତାଙ୍କୁ ଆଣି ବିଜେପିରେ ମିଶାଯାଉଛି। ଆପଣ ଯଦି ଟିକେ ନଜର ପକାଇବେ, ପ୍ରଥମେ ଧର୍ମେନ୍ଦ୍ରଙ୍କର ଏକଦମ ଘନିଷ୍ଠ କୁହାଯାଉଥିବା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ସେ 2024ରେ ମାତ୍ର 33 ଖଣ୍ଡ ଭୋଟରେ ହାରିଥିଲେ। କିନ୍ତୁ ନିର୍ବାଚନ ମଣ୍ଡଳୀରେ ତାଙ୍କର ସଂଗଠନ ନାହିଁ କହି ସାଂସଦ ଅପରାଜିତା ଷଢ଼ଙ୍ଗୀ ବିଜେଡି ନେତା ରୁଦ୍ର ସାମନ୍ତରାୟଙ୍କୁ ଆଣି ଦଳରେ ମିଶାଇଲେ। ଏ ତ ଗଲା ଗୋଟିଏ ଉଦାହରଣ। ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ, ସେ ମଧ୍ୟ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ସମର୍ଥକ। କିନ୍ତୁ ତାଙ୍କ ନାଁରେ ଅଭିଯୋଗ ଯେ ସେ ଦଳର ବରିଷ୍ଠ ନେତାଙ୍କୁ ବ୍ୟବହାର ଠିକ୍ କରୁନାହାନ୍ତି। ତାଙ୍କୁ କଣଠେସା କରିବା ଓ ଆସନ୍ତା 2029 ନିର୍ବାଚନ ପାଇଁ ବିଜେଡିର ପୂର୍ବତନ ବିଧାୟିକା ତଥା ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ଉପରେ ନଜର ପକାଇଛି ବିଜେପି। ତାଙ୍କୁ ଦଳରେ ମିଶିବା ପାଇଁ ଅଫର ମଧ୍ୟ ଦିଆ ସରିଥିବା ନେଇ ଚର୍ଚ୍ଚା ହେଉଛି। ସେହିପରି ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ସ୍ୱାମୀ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ମିଶାଇ ଦଳ ଧାମନଗର ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଚେକ୍ ଦେବାକୁ ଚାହିଁଛି। ବାଲେଶ୍ୱରର ଯେଉଁ ବିଜେଡି ଦମ୍ପତି ଶଶୀ ସାହୁ, ସୁବାସିନୀ ସାହୁ ବିଜେପିରେ ମିଶାଇ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କୁ କଣଠେସା କରିବାକୁ ଚାହିଁଛି। ତେବେ ଆଗାମୀ ଦିନରେ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଏହି ଦୁଇ ଯୋଡ଼ା ଦମ୍ପତି ବିଜେପିରେ କେତେ ଗୁରୁତ୍ୱ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।